ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟା ସରୁ ସରୁ ରାତି ହେଇଗଲା। ଆଉ ଏବେ ଆସିବ ଭୂତ, ଭୂତ, ଭୂତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶଙ୍କର, ଶଙ୍କର ବ୍ଲଗ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଏମିତି କିଛି ଗୋଟେ ଆଜି ଗୋଟେ ବ୍ୟାକଗ୍ରାଉଣ୍ଡକୁ। ତ ମୁଁ ଅଛି ଏବେ ଜମିରେ। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ପାଇଁ ଆସିଛି? ମୁଁ ଆସିଛି ନା ଆମର ଏଠି ବାଇଗଣ ଲଗା ହେଇଛି, ତ ବାଇଗଣରେ ପାଣି ମଡ଼ା ହେବ। ମାନେ ଚାଲନ୍ତୁ ଯିବା, ପାଣି ମଡ଼େଇବା ଆଉ କେଉଁଠୁ କ'ଣ ପାଣି ଆସିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୋଟର ଚାଲୁ କରିବା ପାଇଁ ଯିବା। ଚାଲୁ କଲା ପରେ ନାଳ କାଢ଼ି କାଢ଼ି ଆସିବା ଆଉ ବାଇଗଣ ପତ୍ର ମଡ଼େଇକି ଘରକୁ ଯିବା। ତ ଚାଲନ୍ତୁ, ପ୍ରଥମେ ତ ଏଠି ଗୋଟେ ଅଲଡ଼ି ଅଛି, ଅଲଡ଼ି ଗୋଟେ ଅଛି, ମୁଁ ତୋଳିକି ଗୋଟେ ଖାଇଦେଉଛି ଆଗ। ଚାଲନ୍ତୁ ଯିବା। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖାଉଛି। ସୋ ଫାଇନାଲି ଦେଖିପାରୁଥିବେ ଆପଣମାନେ, ଏଠି ସବୁ କୋବି ଗୁଡ଼ା ଲଗା ହେଇଛି। କୋବି ଛୋଟ ଛୋଟ ବି ହେଇଛି, ପାଣି ମଡ଼ା ହେଇସାରିଛି। ଆଙ୍କର ପାଣି ମଡ଼ା ହେଇସାରିଲା, ତାପରେ ଆମର ଏବେ ପାଣି ମଡ଼ା ହେବ। ତ ଶାଗ ଦେଖେଇଥିଲି ମୁଁ ସେଦିନ, ଛୋଟ ଛୋଟ ହେଇଥିଲା, କିନ୍ତୁ ଏବେ ବଢ଼ିଗଲାଣି ଶାଗ। ଆପଣ ଦେଖନ୍ତୁ, ମୁଁ ଅଲୁଟା ଖାଇସାରେ ଆଗ। ଶାଗଟା ହେଇସାରିଲାଣି। ତ କାଲି ନେଇ ବିକା ହେଇଥିଲା, ଆଜି ଯାହା ବିକା ହେବ ଏବେ ସକାଳୁ ନେଇକିରି ଆଉଥରେ ପୁଣି ନିଆ ହେବ। ମୁଁ ଆପଣମାନଙ୍କୁ ତ ଦେଖେଇଛି ଏସବୁ ଯାହା ମାନେ ଏ ସେଦିନ ଆମେ ଚାଷ କରୁଥିଲୁ ଏଇଠି, ଆପଣମାନେ ତ ଦେଖିଲେ କେମିତି ଚାଷ କରାହେଉଛି। ତ ଦେନ୍ ଏମିତି କିଛି ଅଛି ଭ୍ୟୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ମୋଟର ଚାଲୁ କରିବା। ଆଉ ବୋଇତାଳୁ, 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 ସରି, ଅମୃତଭଣ୍ଡା ଆପଣ ଖାଇବେ? ସୋ ଫାଇନାଲି ଆପଣମାନେ ଦେଖନ୍ତୁ, ଏଠି ପାଣି ବି ଆସି ସାରିଲାଣି। ନନା ସେପଟେ ଯାଇକି ଚାଲୁ କରିସାରିଲେଣି ମୋଟର। ତ ପାଣିଟା କୋଉପଟୁ ଆସୁଛି ଆଉ କେଉଁ ମୋଟରରୁ ଆସୁଛି ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ। ଦେନ୍ ଏସବୁ ଦେଖନ୍ତୁ କୋବି ଗୁଡ଼ା, ସେଦିନ ଭିଡ଼ିଓ କଲା ବେଳକୁ କେତେ ଛୋଟ ଛୋଟ ହେଇଥିଲା, ବଢ଼ିଗଲାଣି। ଆଉ ବାକି ଏଠି ଛାମୁଡ଼ିଆ କରାହେଇଥିଲା, ଏସବୁ ଭାଙ୍ଗିକିରି ଏଇଟା ସବୁ ପାଣ୍ଡା ମୁଁ ପାଣ୍ଡା ଦେଖାଉଥିଲି। ନନା ଚାଲୁ କରି ଆସିଲାଣି ସିଆଡ଼ୁ। ତ ଦେଖିବା, ତ ମୁଁ ଆଉଛି। ପାଣି ପାଣି ଭାଇ, କ'ଣ କରୁଛ? ଏସବୁ ଭାଙ୍ଗିଦେବ ଏଇଟା, ଆଉଥରେ କ'ଣ ଲଗ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଆସିସାରିଛି ଏଇ ପାଣି ମୋଟରକୁ। ଇଏ ଆସୁଛି, ଏଇ ପାଣି ମୋଟରଟା ଆସୁଛି ଋଷିକୁଲ୍ୟା ନଦୀରେ, ନଦୀ ସାଇଡ଼୍ରେ ହିଁ ପାଣି ମୋଟରଟା ବସା ହେଇଛି ଆଉ ସେଇଠୁ ପାଣି ଆସୁଛି। ଏଇଟା ସରକାରଙ୍କ ତରଫରୁ ମିଳିଛି ଆମକୁ ଏଇ ଯୋଜନାଟା, ତ ବହୁତ ସୁବିଧା ହେଉଛି ସବୁ ଚାଷୀମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ପାଣି ମଡ଼େଇବା। ସେପଟେ ନନା ବ୍ୟସ୍ତ ହେଲେଣି, ମୁଁ ଯାଇକି ଜଲ୍ଦି ଜଲ୍ଦି ସେଠି ଯାଇକି ପହଞ୍ଚିକି ତାପରେ ଆପଣ ଭିଡ଼ିଓ ଷ୍ଟାର୍ଟ କଣ୍ଟିନ୍ୟୁ କରୁଛି। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ପାଣି କେମିତି କ'ଣ ଆସୁଛି। ସେ ନାଳ ଦେଇକି ଆସୁଛି ଆଉ ଏଇଠି ଛୋଟ ଛୋଟ ନଳା ଦିଆହେଇଛି, ଆଉ ସେ ଛୋଟ ନଳା ଦ୍ୱାରା ପାଣି ସେପଟକୁ ଯାଉଛି। ସେପଟୁ ଏଇ ସେପଟେ ଯାଇକିରି ସେପଟୁ ଆସୁଛି ଆଉ ସେପଟେ ସେଇ ଦେଇକି ଯାଉଛି ସେପଟେ। ଚାଲନ୍ତୁ ମୁଁ ଦେଖାଉଛି କଣ୍ଟିନ୍ୟୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ପୁଣି ଥରେ, କାହିଁକିନା ଫ୍ରଣ୍ଟ କ୍ୟାମେରା ତ ଆପଣଙ୍କୁ ଠିକ୍ସେ ଦେଖାଇ ପାରିବିନି, ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ପୁରା ଦେଖାଉଛି ଭିଡ଼ିଓ। ସୋ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ପାଣିଟା କିଛି ଏହିପରି ଆସିକି ଏଇ ନାଳ ବାଟେ ଯାଇକି, ତ ଆମ ନନା ସେପଟେ ରାସ୍ତା ଦେଖିବାରେ ଲାଗିଛନ୍ତି, ମାନେ ନାଳ କାଢ଼ିବାରେ ଲାଗିଛନ୍ତି, ହାଣି ହାଣି ନାଳ କାଢ଼ି ନେଉଛନ୍ତି। ଏଠୁ ଏମିତି କିଛି କୋଉଟା ମଡ଼ା ନନା? ମର୍ଚ ବାଡ଼, ମର୍ଚଟା ମଡ଼େଇବ, ତାପରେ ସେ ବାଇଗଣଟା। ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ମର୍ଚଟା ମଡ଼େଇବା ଆଉ ତାପରେ ବାଇଗଣ ପତ୍ରକୁ ଯିବା, କାହିଁକିନା ମର୍ଚଟା ଶୁଖିଗଲାଣି। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ନଦୀରେ ଅଛି, କାହିଁକିନା ନଳା ଯେଉଁ ଅଛି, ନଳାରେ ଯେଉଁ ପାଣି ଯାଉଥିଲା ନଦୀରୁ, ସେଇ ନଳାରେ କମ୍ କମ୍ ପାଣି ଆସୁଥିଲା, କାହିଁକିନା ସେଇଠି କିଛି ଲାଗିଯାଇଥିଲା ବୋଧେ ସେ ନଳା ଭିତରେ। ତ ମୁଁ ଏବେ ଆସିକି କାଢ଼ି ସାରିଲିଣି। ତ ଜଲ୍ଦି ଜଲ୍ଦି ଦୌଡ଼ିକି ଆସି ଆଉ ପଡ଼ିଲା, ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମାନେ ନଳାଟା ହେଇଛି। ଭାଇ, ସେ ଏଇଠୁ କିଛି ପତ୍ର କାଢ଼ିବାକୁ ପଡ଼ିଲା, ଏଇ ପତ୍ର କିଛି ଆଉ କିଛି ଲାଗି ସାରିଲାଣି। ତ ମୁଁ ଜଲ୍ଦି ଯାଇକିରି ପତ୍ରକୁ ଯାଇକିରି କଣ୍ଟିନ୍ୟୁ କରୁଛି ପୁରା ଭିଡ଼ିଓ, ଠିକ୍ ଅଛି। ତ ଏମିତି ଅଛି କିଛି ଋଷିକୁଲ୍ୟା ନଦୀ, ଆମର ହେଉଛି ଋଷିକୁଲ୍ୟା ନଦୀ। ସେପଟେ ପାଣି କମ୍ ପଡ଼ୁଥିଲା ବୋଲି ନଳାକୁ ସେଇପଟେ ପାଣି ବନ୍ଧେଇକିରି ତାପରେ ଏପଟେ ଆସି ନଳାରେ ପାଣି ଛଡ଼ା ହେଇଛି। ମାନେ ଛୋଟ ନଦୀଟା ଲାଗୁଛି ନାହିଁ, ରସଗୋଲା ନଦୀ ଆମର। ତ ଫ୍ରେଣ୍ଡସ୍, ମୁଁ ଆସିଲା ବେଳକୁ ନଦୀରୁ ପତ୍ର କାଢ଼ିକିରି, ତ ଏବେ ମର୍ଚ ବାଡ଼ ପାଣି ମଡ଼ା ସରି ସାରିଲାଣି। ଏବେ ଶାଗ ବାଡ଼ ମଡ଼ା ହେଉଛି। ଶାଗ ଛୋଟ ଛୋଟ ହେଇଛି, ତ ଏବେ ଶାଗ ବାଡ଼କୁ ମଡ଼େଇ ସାରିଲେ ସକାଳୁ ମାନେ ଆଉ ଟିକେ ଟିକେ ବଡ଼ ବଡ଼ ହେଇଯିବ ଆଉ ମୋଟା ହେବ ବିକିବା ପାଇଁ।
ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ଦେଖିବା। ଆଉ ଶାଗ ବାଡ଼ ମଡ଼ି ସାରିଲା ପରେ ବାଇଗଣ ବାଡ଼କୁ ଯିବା ମଡ଼ିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ଶାଗ ବାଡ଼ା ସରିଗଲା, ଶାଗ ବାଡ଼ ପାଣି ମଡ଼ା ସରିଗଲା। ତ ଏବେ ଆମର ବାଇଗଣ ବାଡ଼କୁ ପାଣି ଛଡ଼ା ହେଇଗଲା। ସେପଟେ ନନା କାଟୁଛନ୍ତି, ଦେଖନ୍ତୁ ନାଳ ଏପଟେ ଏମିତି ଯାଉଛି ପାଣି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଆଗକୁ ଦେଖିବା କେମିତି କ'ଣ ହେଉଛି। ସରିଲା ପରେ ହିଁ ଯିବା। ବାଇଗଣ ବାଡ଼ ମଡ଼ା ସରିଲେ ପାଣି, ତାପରେ ଯିବା ଘରକୁ, ବୋଧେ ରାତି ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ବାଇଗଣ ବାଡ଼ ଆମର ମଡ଼ା ସରିଗଲା। ଆଉ ମଡ଼ା ସରୁ ସରୁ ରାତି ବି ହେଇଗଲାଣି। ଆଉ ବାସ୍ କମ୍ ଅଛି, ସରିଲେ ପଳେଇବା। ଚାଲନ୍ତୁ ଘରକୁ ଯିବା ମଡ଼ା ସରିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଭିଡ଼ିଓଟା ସରୁ ସରୁ ରାତି ହେଇଗଲା। ଆଉ ଏବେ ଆସିବ ଭୂତ, ଭୂତ, ଭୂତ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟାକୁ, ଏଇ ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି, କାହିଁକିନା ଆମର ପାଣି ମଡ଼ା ସରିଗଲା ଆଉ ଏବେ ଆମେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଯିବ ଆଉ ୟୁଟ୍ୟୁବ୍ ଫିଡ଼୍ରେ ଦେଖାଯିବ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ ନିଶ୍ଚୟ କରନ୍ତୁ। ଫଲୋ କରିବା ସହିତ ମୋର କିଛି ଷ୍ଟାର୍ ବି ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ମୋର କିଛି ହେଲ୍ପ ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତ ଯିବା, ରାତି ହେଇଗଲାଣି, ନହେଲେ ଭୂତ ସିଆଡ଼ୁ ଆସିବ, ଟେକି ନେଇକି ଯିବ। ଚାଲନ୍ତୁ ଯିବା ଘରକୁ। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା ପୁଣି ଥରେ।